ଜାମିନ ଆବେଦନ ଥିଲା, ତାହା ଖାରଜ ହୋଇଗଲା। ସୁପ୍ରିମକୋର୍ଟ କାହିଁକି ୟାଙ୍କୁ ବେଲ୍ ଦେଲେ ନାହିଁ? ଓଡ଼ିଆ ଗଣମାଧ୍ୟମ ଗୁଡ଼ିକରେ ୟା ବିଷୟରେ ବେଶୀ ଆଲୋଚନା ହେଉନାହିଁ। ସମ୍ଭବତଃ ଓଡ଼ିଶାର ଗଣମାଧ୍ୟମ ଭାବୁଥିବ ଯେ ଏ ବିଷୟରେ ଆଲୋଚନା କରି କିଛି ଲାଭ ନାହିଁ। ହେଡ଼ଲାଇନ୍ସରେ ଦୁଇ ପଦ କହିଦେଇ ଓଡ଼ିଆ ଗଣମାଧ୍ୟମ ନିଜର କାମ ସାରିଦେଇଛି। ମୁଁ କିନ୍ତୁ ଆପଣଙ୍କୁ କହିଦେଉଛି ଯେ 5 ଜାନୁଆରୀ 2024 ଏ ରାୟ ସାମ୍ନାକୁ ଆସିଲା ବା ଯେଉଁ ଜାମିନ ଆବେଦନ କରିଥିଲେ ସର୍ଜିଲ ଇମାମ ଏବଂ ଉମର ଖାଲିଦ, ଏ ଦୁଇ ଜଣଙ୍କର ଜାମିନ ଖାରଜ କରାଗଲା। କାହିଁକି? ଆପଣଙ୍କର ମନେ ଥିବ, 2020 ମସିହା ଦିଲ୍ଲୀ ଦଙ୍ଗା, ଯେତେବେଳେ ଟ୍ରମ୍ପ ଭାରତ ଗସ୍ତ କରିଥିଲେ, ସେ ସମୟରେ ଦିଲ୍ଲୀରେ ଦଙ୍ଗା ହେଇଥିଲା। ସିଏଏ ଏବଂ ଏନ୍ଆରସିକୁ ବିରୋଧ କରି କିଛି ଲୋକ ରାସ୍ତାକୁ ଓହ୍ଲେଇଥିଲେ। ଦିଲ୍ଲୀରେ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଇଥିଲା ଏବଂ ଗୋଟିଏ ପ୍ରକାର ହିଂସା ଉତ୍ପନ୍ନ ହେଲା ଏବଂ 53 ଜଣଙ୍କର ମୃତ୍ୟୁ ହୋଇଥିଲା। ଦିଲ୍ଲୀରେ ଦଙ୍ଗା ହେବା ଏବଂ ହିଂସା ହେବା ପଛରେ ସର୍ଜିଲ ଇମାମ ଏବଂ ଉମର ଖାଲିଦଙ୍କର ଷଡ଼ଯନ୍ତ୍ର ରହିଥିବା କଥା ନେଇ ଜୋରଦାର ଚର୍ଚ୍ଚା ହେଲା, ଅଭିଯୋଗ ହେଲା, ଏମାନଙ୍କୁ ଗିରଫ କରାଗଲା। ଦୀର୍ଘ 5 ବର୍ଷ ଧରି ଏମାନେ ଜେଲ୍ ଭିତରେ ଅଛନ୍ତି। ଏମାନଙ୍କର ବିଚାର ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। କିନ୍ତୁ ପାଞ୍ଚ ଜଣଙ୍କୁ କୋର୍ଟ ଜାମିନ ଦେଇଦେଇଛି। ସେ ପାଞ୍ଚ ଜଣ କିଏ କିଏ କହିଦେଉଛି। ଗୁଲଫିସା ଫାତିମା, ମିରାନ ହାଇଦ୍ରି, ସିଫାଉର ରହମାନ, ମୋହମ୍ମଦ ସଲିମ ଖାନ, ସାଦାବ ଅହମଦ। ଇଏ ପାଞ୍ଚ ଜଣଙ୍କୁ ଯେଉଁ ଜାମିନ ମିଳିଯାଇଛି ବିଭିନ୍ନ ସର୍ତ୍ତରେ। କିନ୍ତୁ ଇଏ ଯେଉଁ ଦୁଇ ଜଣ ଉମର ଖାଲିଦ ଏବଂ ସର୍ଜିଲ ଇମାମକୁ ମିଳିନାହିଁ, କାରଣ ଏମାନଙ୍କର ଗୁଣାତ୍ମକ ଦୃଷ୍ଟିରୁ ଏ ଘଟଣା ସହିତ ଅଧିକ ସମ୍ପର୍କ ରହିଛି। ଏମାନେ ଦିଲ୍ଲୀ ଦଙ୍ଗା ସହିତ ଅଧିକ ମାତ୍ରାରେ ବାକି ଯେଉଁ ଦୋଷୀଙ୍କ ଅପେକ୍ଷା ଜଡ଼ିତ ଅଛନ୍ତି। ଏକ ବର୍ଷ ପର୍ଯ୍ୟନ୍ତ ମାନେ ଆଉଥରେ ଜାମିନ ଆବେଦନ କରିପାରିବେ ନାହିଁ। ଜଲ୍ଦି ସାକ୍ଷ୍ୟ ପ୍ରମାଣ ଗ୍ରହଣ କରିବା ପାଇଁ, କାମ ସାରିବା ପାଇଁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏପର୍ଯ୍ୟନ୍ତ ବିଚାର ଆରମ୍ଭ ହୋଇନାହିଁ। ୟୁଏପିଏ ଆକ୍ଟ ତାଙ୍କ ଉପରେ ଅଛି, ଅର୍ଥାତ୍ ଆତଙ୍କବାଦୀ କାର୍ଯ୍ୟକଳାପ ଏବଂ ଷଡ଼ଯନ୍ତ୍ର ନେଇ ମଧ୍ୟ ସର୍ଜିଲ ଇମାମ ଏବଂ ଉମର ଖାଲିଦଙ୍କ ଉପରେ ବିଭିନ୍ନ ଧାରା ଲାଗିଛି। ଏକ ବର୍ଷ ପର୍ଯ୍ୟନ୍ତ ସେମାନେ ଜାମିନ ଆବେଦନ କରିପାରିବେନି। ମୁଁ ଆପଣଙ୍କୁ କହିଦେଲି ଯେମିତି 2020 ଫେବୃଆରୀ 23ରୁ ଫେବୃଆରୀ 29 ପର୍ଯ୍ୟନ୍ତ ଦିଲ୍ଲୀରେ ଦଙ୍ଗା ହେଇଥିଲା। ଇଏ ଦଙ୍ଗା 2019 ମସିହା ସିଏଏ, ନାଗରିକତ୍ୱ ସଂଶୋଧନ ଆଇନ ଏବଂ ଏନ୍ଆରସି କୁ ବିରୋଧ କରି ହେଇଥିଲା। ଆପଣ ସାହିନବାଗର ପ୍ରୋଟେଷ୍ଟ କଥା ବି ଜାଣିଥିବେ। ସେଇ ସମୟର ଇଏ ପୁରା ଘଟଣା, ଯେଉଁଥିରେ 53 ଲୋକଙ୍କର ମୃତ୍ୟୁ ହୋଇଥିଲା, 200ରୁ ଅଧିକ ଲୋକ ଏଥିରେ ଆହତ ହୋଇଥିଲେ ଏବଂ ଯାହା ପରବର୍ତ୍ତୀ ସମୟରେ ପୋଲିସ ଏବଂ ଭାରତର ସୁରକ୍ଷା ଦୃଷ୍ଟିରୁ ବିଭିନ୍ନ ବିଭାଗ ତଦନ୍ତ କରିସାରିବା ପରେ ଏକଥା ଜାଣିଲା ଯେ ଗୋଟେ ବଡ଼ ଷଡ଼ଯନ୍ତ୍ର ହେଇଥିଲା। ବିଦେଶରୁ ଶକ୍ତି ବି ଏଥିରେ ସାମିଲ ଥିଲେ। ଯେହେତୁ ଟ୍ରମ୍ପଙ୍କର ଗସ୍ତ ଥିଲା, ଭାରତର ଛବିକୁ ଆନ୍ତର୍ଜାତିକ ସ୍ତରରେ ଖରାପ କରିବା ପାଇଁ ଏମାନେ ଚେଷ୍ଟା କରୁଥିଲେ। ଉମର ଖାଲିଦକୁ, ମୁଁ ଗୋଟିଏ ୟୁନିଭର୍ସିଟିରେ ଥିଲି, କରଣ ପଲସାନିଆ ବୋଲି ଜଣେ ପ୍ରଫେସର ଅଛନ୍ତି, ସେ ଏକ ନିର୍ଦ୍ଦିଷ୍ଟ ଷ୍ଟୁଡେଣ୍ଟ ଅର୍ଗାନାଇଜେସନର ଲିଡର ଥିଲେ। ଉମର ଖାଲିଦ 2016 ମସିହାରେ, ମୁଁ ଆପଣଙ୍କୁ ମନେ ପକାଇଦେବି ଯେ 2013 ଫେବୃଆରୀ 9 ତାରିଖ ସମ୍ଭବତଃ ଅଫଜଲ ଗୁରୁ ଏବଂ ମକବୁଲ ଭଟ୍ଟ, ଇଏ ଦୁଇ ଜଣଙ୍କୁ ଫାଶୀ ଦିଆଯାଇଥିଲା। ଏମାନେ 2001 ଯେଉଁ ସଂସଦ ଆକ୍ରମଣ ଥିଲା, ସେଥିରେ ଏମାନେ ସାମିଲ ଥିଲେ ଏବଂ କାହିଁକି ଏମାନଙ୍କୁ ଫାଶୀ ଦିଆହେଲା, ୟା ଉପରେ ଆଲୋଚନା ଚକ୍ର 2016ରେ ଜେଏନ୍ୟୁ କ୍ୟାମ୍ପସରେ କରାଯାଇଥିଲା, ଯେଉଁଠି ଭିନ୍ନ ଭିନ୍ନ ନାରା ପଡ଼ିଥିଲା। ନାରା କ'ଣ ପଡ଼ିଥିଲା, ମୁଁ ଆପଣଙ୍କୁ କହିଦେଉଛି ଯେ "ଭାରତ ତେରେ ଟୁକଡ଼େ ହୋଙ୍ଗେ", "ଅଫଜଲ ହମ୍ ଶର୍ମିନ୍ଦା ହେ, ତେରେ କାତିଲ ଜିନ୍ଦା ହେ", ଏଇଭଳି ନାରା ପଡ଼ିଥିଲା। ଏବଂ ଏ ଅଫଜଲ ଗୁରୁର ଯେଉଁ ଲିଙ୍କ ମୁଁ ଯଦି କହିବି, ଜେକେଏଲ୍ଏଫ୍ ଏବଂ ଜୈସେ ମୋହମ୍ମଦ ଭଳି ଆତଙ୍କବାଦୀ ସଂସ୍ଥା ସହିତ ଥିଲା। ଅଫଜଲ ଗୁରୁ ଲଜିଷ୍ଟିକ୍ ୱେରେ ସାହାଯ୍ୟ କରିଥିଲା। 2001ରେ ଯେଉଁ ସଂସଦ ଉପରେ ଆକ୍ରମଣ ହୋଇଥିଲା, ଅଫଜଲ ଗୁରୁ, ମକବୁଲ ଭଟ୍ଟ, ଇଏ ଦୁଇ ଜଣଙ୍କୁ ଆପଣ ଭାବନ୍ତୁ ଯେ ଉମର ଖାଲିଦଙ୍କ ଭଳି ନେତାଙ୍କର ସମର୍ଥନ ବି ଥିଲା, ଯାହାଙ୍କ ସପକ୍ଷରେ ସେ ମତ ବାଢ଼ୁଥିଲେ। କହ୍ନୈୟା କୁମାର, ଉମର ଖାଲିଦ, ସେଲା ରାଶିଦ, ଏମାନଙ୍କୁ ବି ଗିରଫ କରାଯାଇଥିଲା ଇଏ ଦେଶ ବିରୋଧୀ ମନ୍ତବ୍ୟ ଦେଇଥିବାରୁ, ଏଭଳି କଥା କହିଥିବାରୁ। ଏ ଦୃଶ୍ୟ ସମସ୍ତେ ଦେଖିଛନ୍ତି। ଗୋଟିଏ ବଡ଼ ପ୍ରୋଟେଷ୍ଟ ହେଇଥିଲା, ରାହୁଲ ଗାନ୍ଧୀ ବି ଯାଇଥିଲେ, ଦୀପିକା ପାଦୁକୋନ ଯାଇଥିଲେ। ୟାକୁ ନେଇ ମଧ୍ୟ ଜୋରଦାର ଚର୍ଚ୍ଚା ହେଇଥିଲା, ଯେତେବେଳେ ଏ ସମସ୍ତଙ୍କୁ ଜେଲ୍ ଭିତରେ ରଖାଯାଇଥିଲା ଏବଂ ବାକ୍ ସ୍ୱାଧୀନତାର କଥା ମଧ୍ୟ ଉଠିଥିଲା। ଏଭଳି ଅନେକ ଘଟଣା ସେ ସମୟରେ ଘଟିଥିଲା। 2016 ମସିହା ମୁଁ କଥା କହୁଛି। ଏମାନେ ଜେଲ୍ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ବାହାରକୁ ବି ଆସିଲେ। ଏବଂ ଇଏ ସର୍ଜିଲ ଇମାମଙ୍କ କଥା ଯଦି କହିବି, ସର୍ଜିଲ ଇମାମଙ୍କ ନାଁରେ ପାଞ୍ଚଟି ରାଜ୍ୟରେ ଭିନ୍ନ ଭିନ୍ନ କେସ୍ ଅଛି। ରାଜଦ୍ରୋହ ଏବଂ ୟୁଏପିଏର ମାମଲା ରହିଛି। ଉତ୍ତରପ୍ରଦେଶ, ଅରୁଣାଚଳ ପ୍ରଦେଶ, ମଣିପୁର, ଆସାମ, ଇଏ ଭିନ୍ନ ଭିନ୍ନ ରାଜ୍ୟ ଗସ୍ତ କରିଥିଲେ, ଯେଉଁ ସମୟରେ ସିଏଏ ଏବଂ ଏନ୍ଆରସିକୁ ନେଇ ପ୍ରୋଟେଷ୍ଟ ହେଉଥିଲା। ଆସାମକୁ ଭାରତଠୁ ଅଲଗା କରିବା ପାଇଁ ଇଏ ନାରା ଦେଇଥିଲେ। ବଡ଼ କଥା ହେଉଛି, ଯେ ସର୍ଜିଲ ଇମାମଙ୍କର ଏଭଳି ଅନେକ ଭଡ଼କାଉ ଭାଷଣ ରହିଛି, ଭାରତ ବିରୋଧୀ ଭାଷଣ ରହିଛି, ଯେଉଁଗୁଡ଼ିକ ଇଣ୍ଟରନେଟ୍ରେ ବି ଟ୍ରେଣ୍ଡିଂ ହୁଏ। ଏବଂ ଆପଣ ଯଦି ଉମର ଖାଲିଦଙ୍କ କଥା କହିବେ ଯେ ଆପଣ ଭାବନ୍ତୁ, ଅଫଜଲ ଗୁରୁଙ୍କ ଭଳି ଗୋଟିଏ ଆତଙ୍କବାଦୀ, ଯାହାର କନେକ୍ସନ୍ ଆପଣଙ୍କର ଜୈସେ ମହମ୍ମଦ ସହିତ ରହୁଛି, ମକବୁଲ ଭଟ୍ଟ ଏବଂ ଅଫଜଲ ଗୁରୁ ଯେଉଁମାନେ ଭାରତର ସଂସଦ ଭବନ ଉପରେ ଆକ୍ରମଣ କରିବାରେ ଆତଙ୍କବାଦୀଙ୍କୁ ସାହାଯ୍ୟ କରୁଛନ୍ତି, ସେମାନଙ୍କ ସପକ୍ଷରେ ଏମାନେ ମତ ଦେଉଛନ୍ତି। "ଅଫଜଲ ହମ୍ ଶର୍ମିନ୍ଦା ହେ, ତେରେ କାତିଲ ଜିନ୍ଦା ହେ" ଭଳି ଏମାନଙ୍କର ବୟାନ ସାମ୍ନାକୁ ଆସୁଛି। ଏଇଭଳି ଲୋକଙ୍କର ସମର୍ଥନରେ ଉମର ଖାଲିଦ ଏବଂ ସର୍ଜିଲ ଇମାମଙ୍କ ଭଳି ନେତା ବା ଇଏ ଷ୍ଟୁଡେଣ୍ଟ ଲିଡର ସାମ୍ନାକୁ ଆସନ୍ତି। ସର୍ଜିଲ ଇମାମ ଆଇଆଇଟି ବମ୍ବେରୁ ପାଠ ପଢ଼ିଛନ୍ତି, ଉମର ଖାଲିଦ ଜେଏନ୍ୟୁରେ ଗବେଷଣାରତ ଛାତ୍ର ଥିଲେ ଇତିହାସ ବିଭାଗର। ଏମାନେ ପାଠ ପଢ଼ା ଲୋକ, ସେଥିପାଇଁ ମାନେ ଗୋଟେ ଆଇଡିଓଲୋଜିକାଲି ଗୋଟିଏ ବଡ଼ ଗେମ୍ ଖେଳୁଥିଲେ, ଲୋକଙ୍କୁ ଭଡ଼କଉଥିଲେ, ଉସ୍କଉଥିଲେ। ଦଙ୍ଗା ହେଉଥିଲା, ଦିଲ୍ଲୀ ଦଙ୍ଗାରେ ଏମାନେ ମୁଖ୍ୟ ଷଡ଼ଯନ୍ତ୍ର ଥିଲେ, ଷଡ଼ଯନ୍ତ୍ରକାରୀ ଥିଲେ। ଏବଂ ବଡ଼ କଥା ହେଉଛି, ଯେହେତୁ ଡୋନାଲ୍ଡ ଟ୍ରମ୍ପ ଆସିଥିଲେ, ସେ ସମୟରେ ଜାତୀୟ ଅନ୍ତର୍ଜାତୀୟ ଗଣମାଧ୍ୟମ ଗୁଡ଼ିକ ଥିଲା, ବିବିସି ଏବଂ ଗାର୍ଡିଆନ ବି ୟାକୁ କଭର କରିଥିଲା। ଭାରତର ଛବି ଖରାପ କରିବା ପାଇଁ ଚେଷ୍ଟା କରାଯାଉଥିଲା। ଯେମିତି ନେପାଳରେ ଜେନଜି ଆନ୍ଦୋଳନ ଆପଣ ଦେଖୁଛନ୍ତି, ଯେମିତି ଆପଣଙ୍କର ଯଦି ଆପଣ ଏବେ ଦେଖିବେ, ବାଂଲାଦେଶ କଥା ଆପଣ କୁହନ୍ତୁ, 2024ରେ ଯେମିତି ସେଠି ଗୋଟିଏ ଛାତ୍ର ଆନ୍ଦୋଳନ ହେଇଥିଲା, ସରକାର ସତ୍ତା ପରିବର୍ତ୍ତନ ହେଇଥିଲା, ସେଇଭଳି କିଛି ଗୋଟିଏ କରିବା ପାଇଁ ଏମାନେ ସମ୍ଭବତଃ ଚାହୁଁଥିଲେ। ଏବଂ ବିଦେଶରୁ ବିଭିନ୍ନ ସଂଗଠନ, ଭାରତ ବିରୋଧୀ ଶକ୍ତିଙ୍କର ଏମାନଙ୍କ ସହିତ ଯୋଗାଯୋଗ ଥିଲା। ଏ ନେଇ ଅନେକ ଆରୋପ ପ୍ରତ୍ୟାରୋପ ଆସିବା ପରେ ସେ ସମୟରେ ଆଇପିସିର ବିଭିନ୍ନ ବିଭିନ୍ନ ଧାରା ଏବଂ ଇଏ ଯେଉଁ ୟୁଏପିଏ ମୁଁ କହୁଛି, ଆତଙ୍କବାଦୀ କାର୍ଯ୍ୟକଳାପ ସହିତ ଜଡ଼ିତ ଏବଂ ସଂଶ୍ଳିଷ୍ଟ ଥିବା କଥା ସାମ୍ନାକୁ ଆସିଲା। ପରବର୍ତ୍ତୀ ସମୟରେ ଏମାନଙ୍କୁ ଗିରଫ କରାଗଲା। 5 ବର୍ଷ ଉପରେ ହେଇଯିବଣି, ଏମାନେ ଜେଲରେ ଅଛନ୍ତି, ଏପର୍ଯ୍ୟନ୍ତ ବିଚାର ଆରମ୍ଭ ହୋଇନି। ବେଲ୍ ମିଳିଲା, ମୁଁ ଯେମିତି କହିଲି, ଯେଉଁମାନେ ଆଉ ସଂଶ୍ଳିଷ୍ଟ ଏଥିରେ ଥିଲେ, ଗୁଲଫିସା ଫାତିମା, ମିରାନ ହାଇଦ୍ରି, ସିଫାଉର ରହମାନ, ମୋହମ୍ମଦ ସଲିମ ଖାନ, ସାଦାବ ଅହମଦ, ଏମାନଙ୍କୁ ମିଳିଛି। କିନ୍ତୁ ଏ ଦୁଇ ଜଣଙ୍କୁ, ଉମର ଖାଲିଦ ଏବଂ ସର୍ଜିଲ ଇମାମ, ଯିଏ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଥିଲେ, ଏମାନଙ୍କର ଦିଲ୍ଲୀ ଦଙ୍ଗାରେ ପ୍ରମୁଖ ଭୂମିକା ଥିଲା, ଷଡ଼ଯନ୍ତ୍ର କରିଥିଲେ, ଯେଉଁଥିପାଇଁ ଏମାନଙ୍କୁ ବେଲ୍ ମିଳିନାହିଁ, ୟାଙ୍କର ଜାମିନ ଆବେଦନ ଖାରଜ ସୁପ୍ରିମକୋର୍ଟ କରିଛନ୍ତି। କିନ୍ତୁ ଯେଉଁ ଷ୍ଟୁଡେଣ୍ଟ ଲିଡର ଉମର ଖାଲିଦ, ଯିଏକି ଅଫଜଲ ଗୁରୁଙ୍କ ସପୋର୍ଟରେ ମତ ଦିଅନ୍ତି, "ଭାରତ ତେରେ ଟୁକଡ଼େ ହୋଙ୍ଗେ" ଭଳି ମତ ଦିଅନ୍ତି, ଆପଣ ଦେଖନ୍ତୁ, ଶୈଲା ରାସିଦ, କହ୍ନୈୟା କୁମାର, ଏମାନେ ବାହାରି ଆସିଲେ, ଏମାନେ ରାଜନୀତିରେ ସକ୍ରିୟ ରହିଲେ। ଶୈଲା ଜାମ୍ମୁ କାଶ୍ମୀର ପଳେଇଲେ, ଆପଣଙ୍କର କହ୍ନୈୟା କୁମାର କଂଗ୍ରେସରେ ରହିଲେ। ଇଏ ସମସ୍ତେ ବାମପନ୍ଥୀ ଛାତ୍ର ସଂଗଠନ ସହିତ ଜଡ଼ିତ ଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଉମର ଖାଲିଦ ଦିଲ୍ଲୀ ଦଙ୍ଗା ସହିତ ଜଡ଼ିତ ହୋଇଗଲେ। ଏମାନେ ଗୋଟିଏ ଟାଇମ୍ରେ ସମସ୍ତେ ଗିରଫ ହେଇଥିଲେ, 2016 ମସିହା କଥା କହୁଛି। ମୁଁ ମଧ୍ୟ ଗୋଟିଏ ଘଟଣାରେ ଦେଖିଛି ଉମର ଖାଲିଦ, ମୁଁ ଆପଣଙ୍କୁ କହୁଥିଲି ଯେ ଗୋଟିଏ ନିର୍ଦ୍ଦିଷ୍ଟ ସଂଗଠନ ଉମର ଖାଲିଦ ଆସିଥିଲା, ଗୋଟିଏ ବିଶ୍ୱବିଦ୍ୟାଳୟରେ ନିଜର ମତ ରଖିବା ପାଇଁ ଆସିଥିଲେ ଏବଂ ଯେଉଁ ବିପକ୍ଷ ଦକ୍ଷିଣପନ୍ଥୀ ଛାତ୍ର ସଂଗଠନର ଜଣେ ନେତା କରଣ ପଲଚାଲିଆ ନାଁ କହୁଥିଲି ଯାହାଙ୍କର, ସେ ବି ପ୍ରଫେସର ଅଛନ୍ତି, ସେ ତାଙ୍କୁ କଲେଜ କ୍ୟାମ୍ପସରୁ ବାହାର କରିଦେଇଥିଲେ। ଗୋଟିଏ ଆପଣ କହିବେ ଛୋଟ ମୋଟ ଷ୍ଟୁଡେଣ୍ଟଙ୍କ ଭିତରେ ଆରୋପ ପ୍ରତ୍ୟାରୋପ ଦେଖିବା ପାଇଁ ମଧ୍ୟ ମିଳିଥିଲା। ଇଏ ତମାମ ଘଟଣା ପରେ ଯେତେବେଳେ ଆପଣ ଚିନ୍ତା କରୁଛନ୍ତି, କିଛି ଲୋକ କହୁଛନ୍ତି ଇଏ ଅନ୍ୟାୟ ହେଉଛି, କାହିଁକି ୟାଙ୍କୁ ମିଳୁନାହିଁ ବେଲ୍, ତା ପଛର ବଡ଼ କଥା ହେଉଛି ଏମାନଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ଭାଷଣକୁ ଦେଖନ୍ତୁ। ଏମାନେ ଆଇଆଇଟି ବମ୍ବେ ଏବଂ ଜେଏନ୍ୟୁରୁ ପାଠ ପଢ଼ି ଯଦି ଦେଶ ବିରୋଧୀ ଶକ୍ତିଙ୍କୁ ସମର୍ଥନ ଦେବେ, "अफजल हम शर्मिंदा है, तेरे कातिल जिंदा है, भारत तेरे टुकड़े होंगे, आसाम को भारत से अलग कर देंगे, चक्का जाम कर देंगे", ଏଇଭଳି କଥା ଯଦି ଏମାନେ କହିବେ, ଭାରତରେ ରହି ଭାରତର ଖାଇ ଭାରତ ବିରୋଧୀ ମନ୍ତବ୍ୟ ଦେବେ ଏବଂ ବିଚ୍ଛିନ୍ନତାବାଦୀ ନେତାଙ୍କର ସମର୍ଥନରେ ଆସିବେ, ନିହାତି ଇଏ ଦେଶ ବିରୋଧୀ କାର୍ଯ୍ୟକଳାପରେ ଯିବ ହିଁ ଯିବ। ଏବଂ ଦିଲ୍ଲୀ ଦଙ୍ଗା ଗୋଟିଏ ଆପଣ କହିପାରିବେ ଏତେ ବଡ଼ ହିଂସାକାଣ୍ଡ ଭିଆଇବା, ଭାରତର ଛବିକୁ ଖରାପ କରିବା ଏବଂ ଭାରତ ସରକାରଙ୍କୁ ବଦନାମ କରିବା, ଭାରତକୁ ବଦନାମ କରିବା ଭଳି ଘଟଣାରେ ଯେଉଁମାନେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ରହିବେ, ସେମାନଙ୍କୁ କେଉଁଭଳି ଭାବେ ଜାମିନ ଦିଆଯାଇପାରେ? ଇଏ ସବୁଠୁ ବଡ଼ ଚିନ୍ତାର କାରଣ। ହଁ, ୟାକୁ ବାଦ ଦେଇ ଯେଉଁ ରାମ ରହିମଙ୍କ କେସ୍ କଥା କୁହାଯାଉଛି, ଗୁରମିତ ରାମ ରହିମ, ଡେରା ସଚ୍ଚା ସୌଦାର ଯିଏ ମୁଖ୍ୟ, ଯାହାଙ୍କୁ ବଳାତ୍କାର ଏବଂ ବିଭିନ୍ନ ଘଟଣାରେ ଆଜୀବନ ସଜା ହେଇଛି, ତାଙ୍କୁ ବାରମ୍ବାର ପେରୋଲରେ ଛଡ଼ାଯିବା, ଏହା ଆପଣଙ୍କର ହରିୟାଣାର ସରକାରଙ୍କ ଉପରେ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯେତେବେଳେ ଆପଣ ଏଭଳି ଆପଣଙ୍କର ଉମର ଖାଲିଦ ଏବଂ ସର୍ଜିଲ ଇମାମଙ୍କ ଭଳି ଲୋକଙ୍କୁ ବେଲ୍ ଦେଉନାହାନ୍ତି, ଠିକ୍ ସେଇ ସମୟରେ ଆପଣ କେମିତି ବେଲ୍ ଦେଇ ଦେଉଛନ୍ତି ବା ପ୍ୟାରୋଲରେ କେମିତି ବାରମ୍ବାର ଗୁରମିତ ରାମ ରହିମ ବାହାରକୁ ଆସୁଛନ୍ତି? ଏଭଳି ଆଉ ଗୋଟିଏ ଘଟଣା ବି, ଉନାଓ ଦୁଷ୍କର୍ମ ସମୟର ଯେଉଁ ଘଟଣା ସାମ୍ନାକୁ ଆସିଥିଲା, ତାକୁ ନେଇ ବି ଜୋରଦାର ଚର୍ଚ୍ଚା ହେଇଥିଲା। କିଛି କିଛି ନିଷ୍ପତ୍ତି କୋର୍ଟର ରହୁଛି ଯାହାକୁ ନେଇ କୋର୍ଟର ଭିନ୍ନ ଭିନ୍ନ ଆଭିମୁଖ୍ୟ, ସୁପ୍ରିମକୋର୍ଟ ହେଉ କିମ୍ବା ବିଭିନ୍ନ ହାଇକୋର୍ଟର ଭିନ୍ନ ଭିନ୍ନ ଆଭିମୁଖ୍ୟ ଯେତେବେଳେ ସାମ୍ନାକୁ ଆସୁଛି, ତାକୁ ନେଇ ଜନତା ଟିକେ ଅସନ୍ତୋଷ ପ୍ରକାଶ କରୁଛନ୍ତି। କିନ୍ତୁ ମୋତେ ଲାଗୁଛି ଉମର ଖାଲିଦ ଏବଂ ଇଏ ଯେଉଁ ରହିଛନ୍ତି ସରଜିଲ ଇମାମଙ୍କ ଭଳି ନେତାମାନେ, ସମ୍ଭବତଃ ୟାଙ୍କୁ ଅନେକ ଦିନ ପର୍ଯ୍ୟନ୍ତ ଜେଲରେ ରହିବା ପାଇଁ ପଡ଼ିବ, କାରଣ ୟାଙ୍କ ନାଁରେ ଦେଶ ବିରୋଧରେ ଷଡ଼ଯନ୍ତ୍ର ନେଇ ଗମ୍ଭୀର ଆରୋପ ରହିଛି। ଏମାନେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଦିଲ୍ଲୀ ଦଙ୍ଗାରେ ବୋଲି ଯାହା କୋର୍ଟ ଏବଂ ସରକାର ଏବଂ ପୁଲିସ ଆଇନ ବିଭାଗ ବିଶ୍ୱାସ କରନ୍ତି।